ଆପଣମାନେ ଭାବୁଥିବେ ଆଜି ପ୍ରିୟା ମ୍ୟାଡ଼ାମଙ୍କର ବାର୍ଥଡେ, କିନ୍ତୁ ବାର୍ଥଡେ ନୁହେଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ ହଉଛୁ ମାନେ ରାତି 12ଟା ପରେ। ରାତି 12ଟା ପରେ। ଆଜି ଡେଟ୍ ହେଉଛି ନଭେମ୍ବର 16 ତାରିଖ। ଆଉ ନଭେମ୍ବର 16 ତାରିଖ ହେଉଛି ଗୋଟେ ସ୍ପେଶାଲ ଡେ। ଆଉ ଯେଉଁମାନେ ଜାଣିଛନ୍ତି ଭଲ କଥା, ଯେଉଁମାନେ ଜାଣିଛନ୍ତି ମାନେ ମୋ ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡସ୍ ଯଦି କେହି ଜାଣିଥିବେ, ଆଉ ଯଦି ବାହାର ଲୋକ ପ୍ରାୟ କେହି ଜାଣିନଥିବେ, ତ ଆପଣମାନେ ଆଗକୁ ଆଗକୁ ଜାଣିବେ ଏଇ ବ୍ଲଗରେ। ଆଉ ଆଜି ମାନେ ଡେଟ୍ଟା କ'ଣ ପାଇଁ ସ୍ପେଶାଲ ମୋ ପାଇଁ, ମାନେ ଆମ ଦୁଇ ଜଣଙ୍କ ପାଇଁ ସ୍ପେଶାଲ। ଆଉ ମୁଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛୁ ମାନେ ଏକୁଟିଆ, ଆଉ ଆପଣମାନଙ୍କର ପ୍ରିୟା ମ୍ୟାଡ଼ାମ ସେପଟେ ରେଡି ହେଉଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ, କାହିଁକି ନା ଆଜି ହେଉଛି ଯେହେତୁ ସ୍ପେଶାଲ ଡେ ଅଛି, ଆଉ ସ୍ପେଶାଲ ଡେ କୁ ଆଉ ଟିକେ ସ୍ପେଶାଲ କରିବା ପାଇଁ ପ୍ରିୟା ମ୍ୟାଡ଼ାମଙ୍କର ମାନେ ବହୁତ ଦିନରୁ ଆଶା ଥିଲା, ଆଉ ସେ ଆଶାଟା ଆଜି ଫୁଲଫିଲ୍ ହେଇଛି ଏଇ ସ୍ପେଶାଲ ଡେରେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗଟାକୁ ଷ୍ଟାର୍ଟ କରିଦେବା। ଆଉ ନୂଆ ଯିଏ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେଇଥାନ୍ତୁ, କାହିଁକିନା ଆମର ମାନେ ଏଇ ଫ୍ୟାମିଲି ବ୍ଲଗ, କପଲ ବ୍ଲଗ୍ସ ଆସିବ ଆପଣଙ୍କର ଏମିତି ମାନେ ମଝିରେ ମଝିରେ ଆପଣମାନେ ଦେଖିବେ। ଆଉ ସର୍ଟସ ତ ରେଗୁଲାର ଆମେ ଛାଡୁଛୁ, ଆଗକୁ ବି ଛାଡ଼ିବା ପାଇଁ ଟ୍ରାଏ କରୁଛୁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗଟାକୁ ଷ୍ଟାର୍ଟ କରିବା। ଆଉ ଏବେ ଚାଲନ୍ତୁ ଦେଖିବା ଆପଣଙ୍କର ପ୍ରିୟା ମ୍ୟାଡ଼ାମ କ'ଣ କରୁଛନ୍ତି, କାହିଁକିନା ସିଏ ଏପଟ ରୁମ୍ରେ ଅଛନ୍ତି, ମୁଁ ସେପଟ ରୁମ୍ରେ ଥିଲି। ପ୍ରିୟା ମ୍ୟାଡ଼ାମ ତାଙ୍କର ଏଠି ଲିପଷ୍ଟିକ୍ ମାରିବାରେ ବ୍ୟସ୍ତ ଅଛନ୍ତି। ଆଉ ଆଜି ଟିକେ ପ୍ରିୟା ମ୍ୟାଡ଼ାମଙ୍କ ଲୁକ୍ଟା ଅଲଗା ଟାଇପ୍ର ଦେଖାଯାଉଛି, ପୁରା ପିଙ୍କ ପିଙ୍କ ପିନ୍ଧିକି ପୁରା ହିରୋଇନ୍ ହେଇଯାଇଛନ୍ତି ଆଜି। ଦେଖିପାରୁଥିବେ ଆଜି ଗେଟଅପ୍ କେମିତି। ରାତି 1 ବେଳେ ଆଜି ପୁରା ଦେଖିପାରୁଥିବେ କେମିତିକା ଲୁକ୍ ପ୍ରିୟା ମ୍ୟାଡ଼ାମଙ୍କର। ବାସ୍, ଆପଣମାନେ ଭାବୁଥିବେ ଆଜି ପ୍ରିୟା ମ୍ୟାଡ଼ାମଙ୍କର ବାର୍ଥଡେ, କିନ୍ତୁ ବାର୍ଥଡେ ନୁହେଁ। ତ ଚାଲ ଯିବା ଆଗକୁ ଆଗକୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ମାନେ କ'ଣ କହିବ, ଏତେ ରାତିରେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି?
ମୁଁ ତ ଆଜିକା ଡେ ପାଇଁ ବହୁତ ବହୁତ ଏକ୍ସାଇଟେଡ୍। ଆଜି ତ ଆପଣମାନଙ୍କୁ କଣ ବି କହିବି, ମୁଁ ବହୁତ ଖୁସି। ଆଜି ଆମ ପାଇଁ ଗୋଟେ ସ୍ପେଶାଲ ଡେ, ମୋ ପାଇଁ ଆଉ ତୁମ ପାଇଁ। ଏନ୍ଜୟ କରିବା, ଆଗକୁ ଆଗକୁ ଦେଖନ୍ତୁ କଣ କଣ ହଉଛି।
Few minutes later.
ତ ଏବେ ଆଉ ଲେଟ୍ କାହିଁକି କରିବା? ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଆଜିକା ଡେ କଣ ପାଇଁ ସ୍ପେଶାଲ। ଷ୍ଟାର୍ଟ କଣ କରିବା?
ତ ଆଜିର ସାଜସଜା ଦେଖିକି ଆପଣମାନେ ଅଲରେଡ଼ି ଗେସ୍ କରିସାରିବେଣି। ଆଉ ଆଜି ହେଉଛି ଆମ ମ୍ୟାରେଜ୍ ଆନିଭର୍ସରୀ। ଆଉ ଆଜି ମାନେ ଆମର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ, କିନ୍ତୁ ଲାଗୁଛି ଯେମିତି ଫାର୍ଷ୍ଟ ଆନିଭର୍ସରୀ ଭଳିଆ। ଆଉ ବାକି ମାନେ ପ୍ରିୟା ମ୍ୟାଡ଼ାମଙ୍କର ପୁରା ଦେଖିପାରୁଥିବେ, ଯାହା ସବୁ ଅଛି ସବୁ ପ୍ରିୟା ମ୍ୟାଡ଼ାମ ହିଁ କରିଛନ୍ତି, ଆଉ ତାଙ୍କର ସରପ୍ରାଇଜ, ସେଇଥିପାଇଁ ତାଙ୍କୁ thank you. ଆଉ ବାକି ଆଉ ଗୋଟେ ଦେଖନ୍ତୁ, ବାସ୍ ଦେଖିପାରୁଥିବେ ସବୁ ଲାଇଟ୍ କେମିତି ସେଟିଂ କରିଛନ୍ତି, ମାନେ ଯେମିତି ହୋଟେଲ ଫୋଟେଲରେ ପୁରା ହେଇଥାଏ ରୁମ୍ ଫୁମ୍ ପୁରା ଡେକୋରେଟ୍, ସେଇଭଳିଆ କରିଛନ୍ତି। ସେଇପାଇଁ ଆଉ ଥରେ thank you. ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ହଉଛି ମାନେ ଟମାଟୋ ସସ୍ ନା ଚିଲି ସସ୍ ର ହେଲା ତାର ବୋଟଲଟା।
Bottle.
ଆଉ ସେଇଟାକୁ ସେ କେମିତି ବନେଇଛନ୍ତି ଦେଖିପାରୁଥିବେ। ଆଉ ମୁଁ ଦେଖଉଛି ଆପଣମାନଙ୍କୁ ସବୁ ଯେତିକି ଡେକୋରେଟ୍ କରିଛନ୍ତି, କେମିତି କ'ଣ ଡେକୋରେଟ୍ କରିଛନ୍ତି, ପ୍ରିୟା ମ୍ୟାଡ଼ାମ ଆପଣମାନଙ୍କୁ କହିବେ ଏବେ। ଆଉ ବାକି ଆମେ ଯାହା ସବୁ ମାନେ ଅଲରେଡ଼ି ଆମେ ମାନେ ସେଲିବ୍ରେଟ୍ କରିସାରିଲୁଣି, କେକ୍ କଟିଂ କରିସାରିଲୁଣି। ଆଉ ଯେହେତୁ ଆମ ପାଖରେ ଆଉ କେହି ନାହାନ୍ତି, ତ ସର୍ଟ ଭିଡ଼ିଓ ଆମେ କରିଛୁ। ସର୍ଟ ଭିଡ଼ିଓ ମୁଁ ମାନେ ଗୋଟେ ପରେ ଗୋଟେ ପରେ ପକେଇବି, ଆପଣମାନେ ଦେଖନ୍ତୁ କେମିତି କ'ଣ ଆମେ ସେଲିବ୍ରେଟ୍ କରୁଛୁ। ଆଉ ତାପରେ ମୁଁ ଆପଣମାନଙ୍କୁ କହୁଛି ଯେ ଏସବୁ ଡେକୋରେଟ୍ କେମିତି କ'ଣ ପ୍ରିୟା ମ୍ୟାଡ଼ାମ କରିଛନ୍ତି ଆଉ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି, କାହିଁକିନା ଆମେ ବାହାରକୁ ତ ଯାଇପାରିଲୁନି କୋଉଆଡ଼େ ଆଜି, ତ ଏଇ ରୁମ୍ରେ ଆଜି ସ୍ପେଶାଲ ଡେ ସେଲିବ୍ରେଟ୍ କରୁଛେ। ତ କହିବ ପ୍ରିୟା ମ୍ୟାଡ଼ାମ, ଆପଣମାନେ ଦେଖିନିଅନ୍ତୁ ଆଗେ ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ।
ଆପଣମାନେ ତ ଦେଖିଲେ କେମିତି ମୁଁ ଡେକୋରେଟ୍ କରିଛି। ଆଉ ଏଗୁଡ଼ା ସବୁ କମ୍ ପଇସାରେ ହିଁ ମୁଁ ଏଗୁଡ଼ା ସବୁ କିଣିକି ଆଣିଛି। ତ ଯେଉଁମାନଙ୍କ ପାଖରେ, ମାନେ ମୁଁ କହୁନି କି ବହୁତ ଟଙ୍କା ଖର୍ଚ୍ଚ କରିବା, ସେଟା କିଛି ଦରକାର ନାହିଁ। ଆମେ କମ୍ ବଜେଟରେ କେମିତିକା ଆମ ଏନ୍ଜୟମେଣ୍ଟ ଆଣ୍ଡ ଆମ ସେଲିବ୍ରେସନକୁ ଆମେ ପୁରା ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରିପାରିବା, ସେଇଟା ମ୍ୟାଟର କରେ। ଆପଣମାନେ ଦେଖିପାରୁଥିବେ, ଯୋଉ ଫାର୍ଷ୍ଟ କହିବି ମୁଁ ଚୁନି ଲାଇଟ୍ରୁ, ଏଇ ଯୋଉ ଚୁନି ଲାଇଟ୍ ସବୁ, ଏଗୁଡ଼ା ସବୁ ମୁଁ ଦୋକାନରୁ କିଣିକି ଆଣିଛି। 50 ଟଙ୍କା, 60 ଟଙ୍କା ହିଁ ନେଇଛି। ପୁରା ଦୁଇଟା ସେଟ୍ ଆଣିଛି, ତ ଏଇଟା ପୁରା ଡେକୋରେଟ୍ କରିଛି। ଆଉ ତାପରେ ଏଇ ଯୋଉ ସବୁ ଏଇଗୁଡ଼ା ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ପୁରା ଗୋଟେ ପ୍ୟାକେଟରେ ଆସିଥିଲା। ଆଉ ଏଇଟା ଆକ୍ଚୁଆଲି ମୁଁ ଫ୍ଲିପକାର୍ଟରୁ ଅର୍ଡର କରିଛି। 160 ୟା 170 ରୁପିସ୍ ନେଇଥିଲା। ତ 160 ମାନେ 160 ଟଙ୍କାରେ ବି ଏଇଟା ଥିଲା। ବେଲୁନ ଥିଲା, ରେଡ୍ କଲର୍ର ବେଲୁନ 20 ପିସ୍, ଗୋଲ୍ଡେନର 20 ପିସ୍, ଆଉ ଏଗୁଡ଼ା ସବୁ ଥିଲା। ଏଇଟା ବି ଥିଲା। ଆଉ ଏଇଟା ଯୋଉ ହ୍ୟାପି ଆନିଭର୍ସରୀ ଦେଖୁଛନ୍ତି, ସେଟା ବି ଥିଲା। I love you ଅଛି, ସେଟା ବି ଥିଲା। I love ୟୁରେ ଦିଟା ହାର୍ଟ ବି ଦେଇଥିଲା ଗୋଟେ ରେଡ୍ କଲର, ଯୋଉଟା କି ମୁଁ ଲଗେଇ ନାହିଁ। ସବୁ କିଛି ଆଭେଲେବଲ ଥିଲା। ଆଉ ବେଲୁନକୁ ଫୁଙ୍କିବା ପାଇଁ ବି ମୁଁ ଗୋଟେ ଯୋଉ ଆଣିଥିଲି ଗୋଟେ ମେଟେରିଆଲ, ତ ସେଟା ବି ମୁଁ ସବୁ, ସେଟା ବି 50 ଟଙ୍କା ୟା 60 ଟଙ୍କା ନେଇଥିଲା। ମୁଁ ସବୁ ଅନଲାଇନ୍ ଅର୍ଡର କରିଦେଇଥିଲି। ଆଉ ଏଇଟା ଯୋଉ ଆପଣ ଦେଖୁଛନ୍ତି, ଏଇଟା ହେଲା ମୋ ପାଇଁ ବହୁତ ସ୍ପେଶାଲ। ଏଥିରେ ମୁଁ ଚିକୁନ ପ୍ରିୟା ଡିଜାଇନ କରିଛି। ଏଇଟା ହେଲା ଆକ୍ଚୁଆଲି ମୁଁ ବୋଟଲ କିଣି ନାହିଁ ଏଇଟା। ମୋଷ୍ଟ ଅଫ the time ମୁଁ ବହୁତ ଲୋକଙ୍କୁ ଦେଖିଛି ଏମିତିକା ବୋଟଲ ସବୁ ଡେକୋରେଟ୍ କରିକି ଅର୍ଡର କରନ୍ତି, କିନ୍ତୁ ମୁଁ ଭାବିଲି କି ମୁଁ ନିଜେ ଟିକେ ବନେଇବି। ଆଜିକାଲି ସମସ୍ତେ ବି ନିଜେ ବନେଇ ପାରୁଛନ୍ତି। ତ ଏଇଟା ମୁଁ ଗୋଟେ ଆକ୍ରିଲିକର ପେଣ୍ଟ କଲର ଆଣିକି ଏଟାକୁ ପେଣ୍ଟ କରିଛି। ଏଇଟା ହେଲା ଆକ୍ଚୁଆଲି ଚିଲି ସସ୍ର ବୋଟଲ। ଏଇଟା ସରିଯାଇଥିଲା, ଏଇଟା ଥିଲା, ମୁଁ ଦେଖିଲି ରୁମ୍ରେ ଅଛି, ପଡ଼ି କାହିଁ ଫୋପାଡ଼ି ଦେବି, ତାକୁ ଆଣିକି କଲରିଂ କରିକି ମୁଁ ଏମିତିକା କରିଦେଇଛି। ଆଉ ରୋଜ ମୋଜ ଦେଖିବ, ଏଇଟା ସବୁ ଥିଲା ମୋ ପାଖରେ। ତ ଘର ଜିନିଷ ବି ମୁଁ କିଛିଟା ଆଡ୍ କରିଛି ଏଇଥିରେ। ଆଉ ଆପଣମାନେ ଦେଖିପାରୁଥିବେ ବେଡସିଟ୍, ଏଗୁଡ଼ା ସବୁ ଡେକୋରେସନ ପାଇଁକି ତ ବେଡସିଟ୍ ତ ନିହାତି ଦରକାର। ତ ହ୍ୱାଇଟ୍ ବେଡସିଟ୍ଟା ବହୁତ ଭଲ ଲାଗିବ ମୁଁ ଭାବିଲି। ଆଉ ଆକ୍ଚୁଆଲି ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡର କରିଛି। 500 ଟଙ୍କା ଭିତରେ ଆପଣ ଏଇଟା ଫ୍ଲିପକାର୍ଟରୁ ପାଇପାରିବେ। ତା ସାଙ୍ଗରେ ଗୋଟେ କିଙ୍ଗ ସାଇଜ୍ର ବେଡସିଟ୍ ଦଉଛି, ଆଉ ଦୁଇଟା ପିଲୋ ବି ଦଉଛି ଛୋଟ ଛୋଟ, ଆଉ ଅଛି ଦିଟା ପିଲୋ କଭର। ତ ଟୋଟାଲ 5ଟା ପିସ୍ ଆପଣମାନେ ପାଇପାରିବେ। ତ 500 ଟଙ୍କା ଭିତରେ ଏତିକି ସବୁ ମିଳିଯାଉଛି। ଆଉ ଏଇ ଯୋଉ ଏଇଗୁଡ଼ା ସବୁ ହ୍ୱାଇଟ୍ର ଦେଖୁଛନ୍ତି, ଏଗୁଡ଼ା ସବୁ ହେଲା ମୋର ଏପ୍ରନ୍। ତ ଏଇଗୁଡ଼ା ସବୁ ଏପ୍ରନ୍କୁ ମୁଁ ହ୍ୱାଇଟ୍ର ଦୁପଟ୍ଟା, ଯୋଉଟା ଦୁପଟ୍ଟା ମୁଁ ଏମିତିକି ଲଗେଇକି ତାକୁ ଡେକୋରେଟ୍ କରିଛି, ସବୁ ସେଲୋ ଟେପ୍ ବଗେରା ଲଗେଇକି। ତାପରେ ଦେଖନ୍ତୁ, ଏଇ ଯୋଉ ଫଟୋଗ୍ରାଫ୍ସ, ଏଇଟା ସବୁ ଆମର କିଛିଟା ଛୋଟ ଛୋଟ ମୋମେଣ୍ଟସ୍ କ୍ୟାପଚର କରିଥିଲୁ ଆମେ। ତ ଏଗୁଡ଼ାକୁ ମୁଁ ଫଟୋରେ କାଢ଼ିକି ଲଗେଇଛି। ଏଇଟା ନର୍ମାଲି ଗୋଟେ ମୁଁ ପ୍ରିଣ୍ଟ ଆଉଟ୍ କାଢ଼ିଛି, ପ୍ରିଣ୍ଟ ଆଉଟ୍ କାଢ଼ିକି ଲଗେଇଛି। ଆହୁରି ବହୁତ ସାରା କାଢ଼ିଥାନ୍ତି ଆକ୍ଚୁଆଲି, ତ ଟାଇମ୍ ହେଲାନି, ତ ଏତିକି କମ୍ ଟାଇମ୍ରେ ଏତିକି ହିଁ କାଢ଼ିଛି। ବାକି ଏଇଟା ଆମର ମ୍ୟାରେଜ୍ର ଫଟୋ, ଏଇଟା ଆମର ରିସେପସନ୍ର ଫଟୋ, ଆଉ ଏଇଟା ମଝିରେ ଗୋଟେ ରିସେପସନ୍ ଯାଇଥିଲୁ, ସେଇଟା ଫଟୋ। ଏଇଟା ଆମେ ଦୀଘା ଯାଇଥିଲୁ, ଏଇଟା ଆମେ ଉଦଳା ଯାଇଥିଲୁ, ଆମ ଦୁଇ ଜଣଙ୍କର ମ୍ୟାଚିଂ ମ୍ୟାଚିଂ ବାଲା ଫଟୋ। ଆଉ ଏଇଟା ଆମର ଭ୍ୟାଲେଣ୍ଟାଇନ୍ ଡେ ଆମେ ସେଲିବ୍ରେଟ୍ କରିଥିଲୁ, ତାର ଫଟୋ ଏଇଟା। ଏଇଟା ବି ଗୋଟେ ରିସେପସନ୍ ଆମେ ଯାଇଥିଲୁ ଫଟୋ। ଏଇଟା ଆମର ଲଭ୍ ଆନିଭର୍ସରୀ ସେଲିବ୍ରେଟ୍ କରିଥିଲୁ, ତାର ଫଟୋ ଏଇଟା। ତ ଏଇ ଛୋଟ ଛୋଟ ମୋମେଣ୍ଟସକୁ ଲଗେଇଛି, ଏଗୁଡ଼ା ସବୁ ଡେକୋରେଟ୍ କରିଛି। ଏଗୁଡ଼ା ସବୁ ମୁଁ ଆଉ କାହାକୁ ବି ଅର୍ଡର କରିପାରିଥାନ୍ତି, ସେମାନେ ବହୁତ ସାରା ପଇସା ନେଇଥାନ୍ତେ, ଆକୁ ଡେକୋରେଟ୍ କରିଥାନ୍ତେ। ବାକି ନିଜେ କମ୍ ପଇସାରେ ବି ମୁଁ ଡେକୋରେଟ୍ କରିଛି। ଆଉ କମ୍ ପଇସାରେ ତ ହେଲା, କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲା କି ଆମେ ଦି ଜଣ ମିଶିକି ଯୋଉ ଟାଇମ୍ ସ୍ପେଣ୍ଡ କଲୁ ଏଗୁଡ଼ା ସବୁ ଡେକୋରେଟ୍ କରିବାରେ ଆମ ପାଇଁ କି ସେଇଟା ବହୁତ ବଢ଼ିଆ ଲାଗିଲା।
ଏଗୁଡ଼ା ସବୁ ଛୋଟ ଛୋଟ ଜିନିଷ, ଏଗୁଡ଼ା ସବୁ ମୁଁ ବିଶାଲରୁ ଆଣିଛି ସବୁ। ଏଇଟା କିନ୍ତୁ ଆମେ ଆଣିଛୁ ବେକ୍ ପାର୍ଲରରୁ। ଆଉ ଏଇଟା ଚୋକୋଲାଭା କେକ୍, ଯାହାକି ମୋର ଫେଭରେଟ୍। ଆଉ ଏଇଟା ହେଲା ପନିର ପେଟିସ୍, ତ ଏଇଟା ବି ମୋର ଫେଭରେଟ୍। ଆଉ ମୋଷ୍ଟ ଫେଭରେଟ୍ ହେଲା ଏଇଟା ଡେରି ମିଲ୍କର ଫ୍ରୁଟ୍ ଆଣ୍ଡ not. ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ସେଇଟା ଚିକୁନ ମୋତେ ଆଣିଦେଇଛନ୍ତି। ଆକ୍ଚୁଆଲି ଏଇଟା ସବୁ ହିଁ ଚିକୁନ ମୋତେ ଆଣିଦେଇଛନ୍ତି। ସେ ଜାଣିଛନ୍ତି ମୋର ପସନ୍ଦ କ'ଣ, ସେଥିପାଇଁ ଟିକେ ଖାଇଦେବା। ଆଉ ଆପି ଫିଜ୍।
ଆକ୍ଚୁଆଲି ଆଜି ମାନେ ଆମ ରୁମ୍ଟା ଫିଲ୍ ହଉନି ଯେ ଆମ ରୁମ୍ ବୋଲି, ଲାଗୁଛି ଯେମିତି ହୋଟେଲ ରୁମ୍। ତ ଟିକେ ଆପି ଫିଜ୍ ପିଇଦେବା। ଥଣ୍ଡା ପାଗର ପୁରା ମାନେ ଥଣ୍ଡା ଥଣ୍ଡା ଆପି ଫିଜ୍ ପିଇଲାଠୁ ପୁରା ଯୁଆଡ଼େ ଯାଉଛି ଜଣା ପଡ଼ିଯାଉଛି। ପେଟିସ୍। Veg paneer. ନିଅ, ଟେଷ୍ଟ କର।
ଭେଜ୍ ପନିର କ'ଣ?
ନା, ଖାଲି ପନିର। ଏଇଟା କ'ଣ?
ଚୋକୋଲାଭା କେକ୍।
ଆକ୍ଚୁଆଲି ଆଜି ଆମ ଗ୍ରୁପ୍ ସମସ୍ତଙ୍କୁ ଆମେ ମିସ୍ କରୁଛୁ। ଆଉ ଆମ ଗ୍ରୁପ୍ ତ ଆପଣମାନେ ପୂର୍ବ ବ୍ଲଗ୍ରେ ବି ଦେଖିଥିବେ, ଯିଏ ଦେଖିଥିବେ। ଯାହା ବି ଆମର କେକ୍ କଟିଂ ସେଲିବ୍ରେସନ୍ ହୁଏ, ତ ସବୁ ଟୋଟାଲ୍ ଗ୍ରୁପ୍ ଥାଏ। ବାକି ଆଜି ଗ୍ରୁପ୍ କେହି ନାହାନ୍ତି ଆମର। ଅନିଲ, ବଳିଆ ଆଉ ଆମ ସିଲୁ, ପୁନି, ଆମ ଗ୍ରୁପ୍ କେହି ଆଜି ନାହାନ୍ତି। ତ ଆକ୍ଚୁଆଲି ସବୁ ମାନେ ବାହାରେ ବାହାରେ ଅଛନ୍ତି, କେହି ଟାଇମ୍ ଦେଇପାରିଲେନି ଆଜି। ତ ସେଇପାଇଁ ଆମେ ସମସ୍ତଙ୍କୁ ଟିକେ ରାଗିଛୁ। ଆଉ ଆମ ସିଲୁ ତ ବହୁତ ସାରା ଫଟୋ ସୁଟ୍ ଆମର କରୁଛି, ସିଲୁ ବି ନାହିଁ, ସେ ବି ବାହାରେ ଅଛି, ମାନେ ବହୁତ ଦୂରରେ ଅଛି। ଆଉ ତ ସିଏ ଆସିଲେ ପୁଣି ଆମର ଗେଟ୍ ଟୁଗେଦରଟା ହେବ, ଆପଣମାନଙ୍କ ସାଙ୍ଗରେ ପୁଣି ବ୍ଲଗ୍ କରିକି ସେୟାର କରିବା। ଆଉ ବାକି ଆଜିର ସ୍ପେଶାଲ ଡେକୁ ଆମେ ଆଉ ଟିକେ ମାନେ ଫଟୋ ସୁଟ୍, ଟିକେ ଭିଡ଼ିଓ କରିବା। ତ ସେଇପାଇଁ ଆଜିର ଏଇ ମାନେ ନାଇଟ୍ ସେଲିବ୍ରେସନଟାକୁ ଏଇଠି ଏଣ୍ଡ କରିଦେବା ବ୍ଲଗ୍ଟାକୁ। ପୁଣି ଡେରେ କ'ଣ ହେଉଛି ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଏଇଠି ଏଇ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଟାଟା, ବାଏ ବାଏ, ଜୟ
ଜୟ ଜଗନ୍ନାଥ।